ଆଜିର ଲେଖାରେ ଆମେ ଜାଣିବା ରାତ୍ର ସମୟରେ କେତୋଟା ବାଜିବା ପରେ ଶାରୀରିକ ସମ୍ପର୍କ ରଖିବା ଉଚିତ ହୋଇନଥାଏ, କେଉଁ ସମୟରେ ଶାରୀରିକ ସମ୍ପର୍କ ରଖିବାକୁ ଉପଯୁକ୍ତ ହୋଇଥାଏ। ସମସ୍ତ ସ୍ୱାମୀ ସ୍ତ୍ରୀଙ୍କୁ ଏହି କଥା ଜଣାଥିବା ଦରକାର। ଆଜି ପର୍ଯ୍ୟନ୍ତ ଆପଣଙ୍କ ଶାସ୍ତ୍ର ବିଷୟରେ ଅନେକ କଥା ଶୁଣିଥିବେ। ଜଣେ ବ୍ୟକ୍ତିଙ୍କର ଜୀବନଶୈଳୀର ଘଟଣା ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ଯଦି ଜଣେ ଠିକ୍ ସେ ଶାସ୍ତ୍ର କଥାକୁ ମାନିକି ଚାଲିଥାଏ, ତେବେ ସେ କେବେ ହେଲେ ଅସୁବିଧାରେ ପଡ଼ିନଥାଏ। ଆମକୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାଏ ଯଦି ଆମେ ଶାସ୍ତ୍ରର କଥା ମାନି ଚାଲିଥାଉ। ରାତ୍ର 12 ତ ପରେ ଶାରୀରିକ ସମ୍ବନ୍ଧ ରଖିବା ଅନୁଚିତ। ଶାସ୍ତ୍ରରେ ସମସ୍ତ କାର୍ଯ୍ୟର ଗୋଟେ ସମୟ ନିର୍ଦ୍ଧାରିତ ହୋଇଛି ଏବଂ ଏହି ଶାସ୍ତ୍ରର ନିୟମ ଅନୁସାରେ ରାତି 12ଟା ସମୟରେ ଶାରୀରିକ ସମ୍ପର୍କ ରଖିବା ଉଚିତ ହୋଇନଥାଏ। କାରଣ ରାତି 12ଟା 12 ଘଟିକା ପରେ ଦ୍ୱିତୀୟ ଦିନର ଆରମ୍ଭ ହୋଇଥାଏ ଏବଂ ଏହା ବ୍ରହ୍ମ ମୁହୂର୍ତ୍ତର ପୂର୍ବ ସମୟ ଅଟେ। ଏହି ସମୟରେ ମନୁଷ୍ୟର ଆଧ୍ୟାତ୍ମିକ ଶକ୍ତି ଜାଗ୍ରତ ହୋଇଥାଏ। ତେଣୁ ରାତ୍ରିର 1 ଘଣ୍ଟା ପରେ ବ୍ରହ୍ମ ମୁହୂର୍ତ୍ତ ଆରମ୍ଭ ହୋଇଥାଏ। ଏହି ସମୟରେ ଭଗବାନଙ୍କର ଆରାଧନା ସମୟ ଅଟେ। ଏହି ସମୟରେ କିଛି ନୂତନ ଯୋଜନା କରିବା ଉଚିତ। ରାତ୍ର 12 ଘଟିକା ପରେ ଶାସ୍ତ୍ରରେ ଶାରୀରିକ ସମ୍ବନ୍ଧ ରଖିବାକୁ ବାରଣ କରାଯାଇଛି। ଏହି ସମୟରେ ଦମ୍ପତିକୁ ଶାରୀରିକ ସମ୍ବନ୍ଧ ରଖିବା ଅନୁଚିତ ହୋଇଥାଏ। ଏପରି କରିବା ଦ୍ୱାରା ମନୁଷ୍ୟ ଖରାପ ସମୟ ଆସିଥାଏ ଏବଂ ତାଙ୍କ ସନ୍ତାନ ଉପରେ ଖରାପ ପ୍ରଭାବ ପଡ଼ିଥାଏ। କିନ୍ତୁ ଶାରୀରିକ ସମ୍ବନ୍ଧ ରଖିବାକୁ ହେଲେ ସକାଳ 3 ଘଟିକା ଠିକ୍ ପୂର୍ବ ସମୟ ଉପଯୁକ୍ତ ସମୟ ଅଟେ। ଏହି ସମୟରେ କେହି ଶାରୀରିକ ସମ୍ପର୍କ ରଖୁଥାନ୍ତି, ତେବେ ସେହି ବ୍ୟକ୍ତିଙ୍କର ନାନା ସମସ୍ୟାର ଆଗମନ ହୋଇଥାଏ। ଏହା ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି। ଯଦି ଉପଯୁକ୍ତ ସମୟ କରାଯାଏ, ତେବେ ଜୀବନରେ ବହୁତ ଭଲ ହୋଇଥାଏ। ତେଣୁ 12 ପରେ ଶାରୀରିକ ସମ୍ପର୍କ ରଖିବା ଅନୁଚିତ ହୋଇଥାଏ। ସେଥିପାଇଁ ଏହାର ଗୋଟିଏ ଉପଯୁକ୍ତ ସମୟ ରହିଛି।